ଯୋଉ କେସ୍ ଉପରେ ସେ ଚେଷ୍ଟା କଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେ ତାଙ୍କୁ ଇଣ୍ଡିକ୍ଟ ହେଇନାହିଁ, ବାସ୍ତବରେ ସେ କେସ୍ରେ ହାଇକୋର୍ଟ ତାଙ୍କର କ୍ୱାଶ କରିବା ପାଇଁ ଯୋଉ ପିଟିସନ ଥିଲା ତାକୁ ସିଏ ଅଗ୍ରାହ୍ୟ କରିଥିଲେ। 2 ମାସ ତଳେ ଦିଆଯାଇଥିବା ଯୋଉ ଷ୍ଟେଟମେଣ୍ଟ ଆପଣ ଦେଖିଲେ, ସେ ଷ୍ଟେଟମେଣ୍ଟଟା ତାଙ୍କର ସତ ନା ଆଜି ଦିନରେ ଯାହା କହୁଛନ୍ତି ସେ ଷ୍ଟେଟମେଣ୍ଟ ସତ? ଆପଣ ଭାବନ୍ତୁ, ଜଣେ ବରିଷ୍ଠ ଲୋକ ସିଏ ଯେତେବେଳେ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଆମେ ନିଶ୍ଚିତ ଭାବେ ଆଶା କରିବା ସେଇଟା ତଥ୍ୟ ଆଧାରିତ ହେଇଥିବ। ବିଜୁ ଜନତା ଦଳର ଗୋଟେ ଏଷ୍ଟାବ୍ଲିଶଡ ପ୍ରାକ୍ଟିସ ଅଛି ଯେ ଥରେ ଆମର ମାନନୀୟ ସଭାପତି କିଛି ଷ୍ଟେଟମେଣ୍ଟ ଦେଲା ପରେ ତା ଉପରେ କିଛି ଷ୍ଟେଟମେଣ୍ଟ ଜେନେରାଲି ବିଜୁ ଜନତା ଦଳ ତରଫରୁ ଦିଆଯାଏ ନା। ବଟ୍ ତଥାପି ଯେହେତୁ ଆପଣଙ୍କର କୌତୂହଳ ଅଛି ଏବଂ ୟା ଉପରେ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆମେ ଆପଣଙ୍କର ସେ ପ୍ରଶ୍ନର କିଛି ଆପଣଙ୍କ ପାଖରେ କିଛି ଉତ୍ତର ଆମେ ନିଶ୍ଚିତ ଭାବେ ଦବୁ ବୋଲି ଭାବୁଛୁ। ସାର୍ ତ ଅଛନ୍ତି, ଅତି ସୁନ୍ଦର ଭାବେ ଆପଣଙ୍କୁ ଗୋଟେ ଅତି ଦରକାରୀ ଇସ୍ୟୁ ଉପରେ ସେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କଲେ। ମୁଁ କିନ୍ତୁ ଆପଣଙ୍କୁ ଅନୁରୋଧ କରିବି, ଗୋଟେ ଛୋଟିଆ ଭିଡିଓ, ଯୋଉ ଭିଡିଓର କ୍ଲିପ୍ ଅତି କମ ସମୟର ଅଛି, ଟିକେ ଆପଣ ତାକୁ ଥରେ ଦେଖିଦିଅନ୍ତୁ।
କରିନାହାନ୍ତି ରିନ୍ୟୁଆଲ, ତା ମାନେ ତ ଆପଣ ଆନୁଷ୍ଠାନିକ ଭାବେ ବିଜେଡିରେ ନାହାନ୍ତି ନା?
ରାଇଟ୍, ଏଇଭଳି।
ସାର୍, କାହିଁକି ଆପଣ ରିନ୍ୟୁଆଲ କଲେନି?
ସେ ମୋର ବୟସ ଦୃଷ୍ଟିରୁ ମୁଁ କରିନି।
ସାର୍, ଆପଣ ମେମ୍ବରସିପ
ଆପଣ ଭାବନ୍ତୁ ଯେ କୋଉ ଷ୍ଟେଟମେଣ୍ଟଟା ସତ। 2 ମାସ ତଳେ ଦିଆଯାଇଥିବା ଯୋଉ ଷ୍ଟେଟମେଣ୍ଟ ଆପଣ ଦେଖିଲେ, ସେ ଷ୍ଟେଟମେଣ୍ଟଟା ତାଙ୍କର ସତ ନା ଆଜି ଦିନରେ ଯାହା କହୁଛନ୍ତି ସେ ଷ୍ଟେଟମେଣ୍ଟ ସତ? ଆପଣ ଭାବନ୍ତୁ, ଜଣେ ବରିଷ୍ଠ ଲୋକ ସିଏ ଯେତେବେଳେ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଆମେ ନିଶ୍ଚିତ ଭାବେ ଆଶା କରିବା ସେଇଟା ତଥ୍ୟ ଆଧାରିତ ହେଇଥିବ। ସିଏ ଯେମିତି ତାଙ୍କର ମାନେ କିଛି ଜିନିଷକୁ ଲୁଚେଇବା ପାଇଁ ଯାଇକିରି ଆମ ମାନନୀୟ ସଭାପତିଙ୍କ ଉପରେ କିଛି ଟିପ୍ପଣୀ ଦେଇଛନ୍ତି, ମୁଁ ତାଙ୍କର ଟିପ୍ପଣୀ ଉପରେ ବିଶେଷ କିଛି ଆମେ କହିବାର ନାହିଁ, କିନ୍ତୁ ଆପଣଙ୍କୁ ଗୋଟିଏ ଦିଟା ଦୃଷ୍ଟାନ୍ତ ଦେବି। ମୁଁ ଗୋଟେ ଦଉଛି ହାଇକୋର୍ଟର ଗୋଟେ CRLMC number 122 of 2021, ତାର ଗୋଟେ ଅର୍ଡର କପି ଆପଣ ଦେଖନ୍ତୁ, ଯୋଉଟା ପ୍ରଭାତ ବାବୁ ଯୋଉ କହିଲେ ଯେ ତାଙ୍କୁ ଇଣ୍ଡିକ୍ଟେଡ ହେଇନାହିଁ, ଯୋଉଟା ସିଏ ଆପ୍ଲାଇ କରିଥିଲେ କ୍ୱାଶ କରିବା ପାଇଁ ହାଇକୋର୍ଟରେ, ତା ଦେହରେ କ୍ଲିୟରଲି ମେନସନ କରିଛନ୍ତି ମାନନୀୟ high court, "In the present case it is not possible to come to the conclusion that there is no prima facie case against the petitioner for the offence alleged therein." High Court କହିଛି ଯେ ପ୍ରାଇମା ଫାସି କେସ୍ ଅଛି। ଦ୍ୱିତୀୟରେ କଣ କହିଛନ୍ତି, ଯୋଉଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, "The allegations contained in the FIR are grave and sight cannot be lost of the fact that a substantial amount of hard earned money of innocent people is at stake." ଆପଣ ଏଇଥିରୁ ଗୋଟେ ସୂଚନା ଆମେ ଦଉଛୁ ଯେ ଯୋଉ କେସ୍ ଉପରେ ସେ ଚେଷ୍ଟା କଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେ ତାଙ୍କୁ ଇଣ୍ଡିକ୍ଟ ହେଇନାହିଁ, ବାସ୍ତବରେ ସେ କେସ୍ରେ ହାଇକୋର୍ଟ ତାଙ୍କର କ୍ୱାଶ କରିବା ପାଇଁ ଯୋଉ ପିଟିସନ ଥିଲା ତାକୁ ସିଏ ଅଗ୍ରାହ୍ୟ କରିଥିଲେ। ବନ୍ଧୁଗଣ, ପ୍ରଥମ ରହିଲା ଯେ ସିଏ ତାଙ୍କର ନିଜ ତଥ୍ୟକୁ କ୍ଲିୟର କରନ୍ତୁ ଯେ 2 ମାସ ତଳେ ଯାହା ଟିପ୍ପଣୀ ଦେଇଥିଲେ ସେହା ସତ ନା ଆଜି ଯୋଉଟା ସିଏ ଚେଷ୍ଟା କଲେ ଅପବାଦକୁ କାହାକୁ ଟାଣିବା ପାଇଁ ଏ ଷ୍ଟେଟମେଣ୍ଟଟି ସତ। ସିଏ କୁହନ୍ତୁ, ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ। ସିଏ ଆଉ ମଧ୍ୟ କୁହନ୍ତୁ ଯେ ଦଳରେ ଯୋଉ ଶୃଙ୍ଖଳିତ କର୍ମୀ ବୋଲି ସେ କହିଲେ, ମୁଁ ତ ଭାବୁଛି ତାଙ୍କୁ ଦୁଇଟି ଦିନର ତାରିଖର ଜିନିଷ ମନେ ପକେଇଦେବି। ଗୋଟିଏ ହେଲା ପ୍ରଥମ ଥର ଯେତେବେଳେ ରାଜ୍ୟସଭାର ଭୋଟିଂକୁ ନେଇକରି ସେ ସସ୍ପେଣ୍ଡ ହେଇଥିଲେ 1998 ମସିହାରେ, ଏବଂ ଦ୍ୱିତୀୟଟା ହେଲା ଯେତେବେଳେ ଚିଟଫଣ୍ଡ କେସ୍କୁ ନେଇକରି 31/10/14ରେ ସେ ସସ୍ପେଣ୍ଡ ହେଇଥିଲେ ନା ନାହିଁ, ୟା ଉପରେ ସ୍ପଷ୍ଟୀକରଣ ବର୍ତ୍ତମାନ ପ୍ରଭାତ ବାବୁ ଦବାର ସମୟ ଆସିଛି। ଯାହା ସଭାପତି ଗତକାଲି କହିଥିଲେ ଅକ୍ଷରେ ଅକ୍ଷରେ ତାହା ଠିକ ଏବଂ ସମୟର ଆବଶ୍ୟକତାକୁ ନେଇକରି ସେ ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ସେ ଗ୍ରହଣ କରିବାକୁ ପଡିବ ଏବଂ ଆପଣମାନଙ୍କ ପାଖରେ ଆଟଲିଷ୍ଟ ଲୋକଙ୍କ ପାଇଁ କିଛି ସତ କହିବାକୁ ପଡିବ। ଧନ୍ୟବାଦ।